ଗୌରୀଶଙ୍କର, ଯାହା ଆମେ ଦେଖିପାରୁଛୁ ସମୁଦ୍ର ଅଶାନ୍ତ ରହିଛି ଏବଂ ଆପଣ ଯେତେବେଳେ ପୁରା ଯାତ୍ରା କଲେ ଆରକେ ବିଚ୍ ପର୍ଯ୍ୟନ୍ତ, ପୁରା ସ୍ଥିତି, ପୁରା ଚିତ୍ର କେମିତି ଦେଖିଲେ, ଅସାନିର ପ୍ରଭାବ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ପୂଜା, ଯେପରି ଭାବେ କି ଯେଉଁ ସାମୁଦ୍ରିକ ଝଡ଼ ଅସାନିର ପ୍ରଭାବ ଯେପରି ଭାବେ ଥିଲା କି ଯାହା ଧୀରେ ଧୀରେ ତାର ଗତି ବଦଳୁଛି ଏବଂ ଧୀରେ ଧୀରେ ଦୁର୍ବଳ ମଧ୍ୟ ହେଉଛି, ଯାହାକି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଆସି ପହଞ୍ଚୁଛି। କିନ୍ତୁ ଯଦି ଦେଖୁଥିଲେ ଯେଉଁ ଯାହାକି କାକିନାଡ଼ାର ସ୍ଥଳଭାଗ ଛୁଇଁବ କୁହାଯାଉଥିଲା, କିନ୍ତୁ ତାର ଗତି ବଦଳି ଯାଇଛି। ବର୍ତ୍ତମାନ କୁହାଯାଉଛି ନରସାପୁରମ ଠାରୁ ମଛଲିପଟ୍ଟନମ ମଧ୍ୟରେ ତା ସ୍ଥଳଭାଗ ଛୁଇଁବ। ଯଦି ସେଇ କ୍ରମରେ ଯଦି ଦେଖିବା ତ ପୂର୍ବରୁ ଯେଉଁ ଆକଳନ କରାଯାଉଥିଲା, ଯାହାକି ଚାରୋଟି ଜିଲ୍ଲା, ଆନ୍ଧ୍ରପ୍ରଦେଶର ଚାରୋଟି ଜିଲ୍ଲା ବିଶାଖାପଟ୍ଟନମ, ପୂର୍ବ ଗୋଦାବରୀ, ପଶ୍ଚିମ ଗୋଦାବରୀ ସାଙ୍ଗକୁ କୃଷ୍ଣା ଜିଲ୍ଲାରେ ତାର ପ୍ରଭାବ ପଡ଼ିବ, ଯାହାକି ଏହାର ପ୍ରଭାବ ମଧ୍ୟରେ ବର୍ଷା ବହୁତ ହେବ। ଯଦି ଆମେ ଦେଖିବା, ଯେତେବେଳେ ଆମେ ଜୟପୁରରୁ ଆରମ୍ଭ କଲୁ, ଯାତ୍ରା ଆରମ୍ଭ କଲୁ, ଆନ୍ଧ୍ର ସୀମାନ୍ତ ଯାହା ଥିଲା, ଆନ୍ଧ୍ର ସୀମାନ୍ତରୁ ଜୋରସୋରରେ ପାଖାପାଖି 2ରୁ 3 ଘଣ୍ଟା ଧରି ବର୍ଷା ହେଇଛି। ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ବିଶାଖାପଟ୍ଟନମର ଆମ ଆରକେ ବିଚ୍ରେ ବର୍ତ୍ତମାନ ଉପସ୍ଥିତ ଅଛୁ, କିପରି ଭାବେ ସମୁଦ୍ର ଅଶାନ୍ତ ହୋଇଛି, ଲହଡ଼ି ମାରୁଛି। ଯଦି ମୁଁ ଏଇଠି କହିବା ପାଇଁ ଚାହେଁ, ଯେପରି ଭାବେ ଆରକେ ବିଚ୍ରେ ଯେତେବେଳେ ଲୋକଙ୍କର 24 ଘଣ୍ଟା ଧରି ପର୍ଯ୍ୟଟକଙ୍କ ଭିଡ଼ ଜମୁଥାଏ, କିନ୍ତୁ ଏ ଯେଉଁ ସାମୁଦ୍ରିକ ଝଡ଼ ଆସାନିର ପ୍ରଭାବରେ ବର୍ତ୍ତମାନ ପର୍ଯ୍ୟଟକଙ୍କ ସଂଖ୍ୟା କମିଥିଲେ ମଧ୍ୟ ସମସ୍ତେ ଉପଭୋଗ କରୁଛନ୍ତି ଗୋଟେ ପ୍ରକାର। କାହିଁକି ନା ଆନ୍ଧ୍ରପ୍ରଦେଶ ହେଉଛି ଯେଉଁ ଗ୍ରୀଷ୍ମ ପ୍ରଭାବରେ ଯେପରି ଭାବେ ଲୋକେ ସିଝି ଯାଉଥିଲେ, ସ୍ଥାନୀୟ ଲୋକଙ୍କ ଠାରୁ ଆରମ୍ଭ କରିକି ଆପଣଙ୍କର ବାହାରୁ ଯେଉଁମାନେ ଆସୁଥିଲେ ବି ସମସ୍ତେ ସିଝି ଯାଉଥିଲେ। କିନ୍ତୁ ଆଜି ଯେଉଁ ସୁଯୋଗ ପାଇଛନ୍ତି, ସେପଟେ ସମୁଦ୍ର ଅଶାନ୍ତ ଥିଲେ ମଧ୍ୟ, ଯେଉଁ ପର୍ଯ୍ୟଟକ ସଂଖ୍ୟା କମ୍ ଥିଲେ ମଧ୍ୟ ଯେଉଁମାନେ ବି ଆସିଛନ୍ତି ସେମାନେ ବେଶ ଉପଭୋଗ କରୁଛନ୍ତି। ଯେପରି ଭାବେ ଆପଣ ଦେଖନ୍ତୁ ସମୁଦ୍ର କିପରି ଭାବେ ଲହଡ଼ି ମାରୁଛି ଏବଂ ଆଉ ଯେତେବେଳେ ଯେଉଁ ବର୍ଷା ହେଉଛି, ପାଖାପାଖି ମୁଁ ସୂଚନା ଦେବା ପାଇଁ ଚାହେଁ, ଯଦି ଆମେ ବିଶାଖାପଟ୍ଟନମ ଗ୍ରାମାଞ୍ଚଳରେ ତ ବହୁତ ପରିମାଣରେ ବର୍ଷା ହେବା ଦ୍ୱାରା ଉପକୂଳୀୟ ଅଞ୍ଚଳ ହଇରାଣ ରହିଛନ୍ତି, କିନ୍ତୁ ଯଦି ଆମେ ସହରାଞ୍ଚଳରେ ଯଦି ଦେଖିବା, ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି ଏବଂ ଲହଡ଼ି ପରେ ଲହଡ଼ି ମାରୁଛି। ଆଉ ଏଇ ଦୃଶ୍ୟ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ସନ୍ଦୀପକୁ ଦେଖିବା ପାଇଁ କହିବି, ଏଇ ଯେଉଁ ଆରକେ ବିଚ୍ ଯେଉଁ ରହିଛି, ଏଇଠି ଲୋକଙ୍କ ଭିଡ଼ ସବୁବେଳେ ଜମୁଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଏ ଯେଉଁ ସାମୁଦ୍ରିକ ଝଡ଼ ପ୍ରଭାବରେ ଯେଉଁ ପାଗ ଟିକେ କୋହଲା ହେଇଯାଇଛି, ପୁରା ମେଘୁଆ ପାଗ ହେଇଛି। ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା 4ଟା ହେଇଛି, ଏଇଠି ଯେତେବେଳେ ଉଜ୍ଜଳ ରହିବା କଥା ବର୍ତ୍ତମାନ ମେଘୁଆ ପାଗ ହେଇଯାଇଛି, କାହିଁକିନା ଆଉ କିଛି ସମୟ ମଧ୍ୟରେ ବର୍ଷା ବି ହେଇପାରେ, କାହିଁକି ସକାଳୁ 2ରୁ 3 ଘଣ୍ଟା ବର୍ଷା ହେଇଛି, ତ ବର୍ତ୍ତମାନ ବର୍ଷା ପାଗ କମିଯାଇଛି। ବର୍ତ୍ତମାନ ପବନ ଜୋରସୋରରେ ହେଉଛି, ଅତି ମାତ୍ରାରେ ପବନ ହେଉଛି ଏବଂ ସମୁଦ୍ର ଲହଡ଼ି ମାରୁଛି। ତ ଆମ ନିକଟରେ ବି କିଛି ଏଠି ପର୍ଯ୍ୟଟକ ବି ଅଛନ୍ତି, ତାଙ୍କୁ ପଚାରିବୁ, ଯେହେତୁ ସେମାନେ ତେଲୁଗୁ ଲୋକ, ଯଦି ଆମେ କଥା ଆଲୋଚନା କରିବା। ଆଜ୍ଞା, आप कहेंगे, आप कितना बजे आए आरके बीच को, क्या कहेंगे? तो आसानी आ रहा है, क्या फील कर रहे हैं?
तेलुगु।
हिंदी में?
हिंदी नहीं मालूम।
ଦେଖୁଥିଲେ ଯେପରି ଭାବେ କି ସବୁ ଆସିଛନ୍ତି ବିଚ୍କୁ, ସବୁ ବୁଲିବା ପାଇଁ ଆସିଛନ୍ତି ସେମାନେ, କି ଯେହେତୁ ସୁଯୋଗ ଯେଉଁ ପାଇଛନ୍ତି, ଯେହେତୁ ଆପଣ କହିପାରିବେ ଯେହେତୁ ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳ, ଯାହା ବିଶାଖାପାଟଣା ଠାରୁ ଆରମ୍ଭ କରିକି ବିଜୟନଗର ସମସ୍ତ ଅଞ୍ଚଳରେ ଖରାରେ ସେମାନେ ସିଝି ଯାଉଥିଲେ, କିନ୍ତୁ ଆଜି ଯେ ପାଗ ଆସିଛି ତାକୁ ଟିକେ ଉପଭୋଗ କରୁଥିଲେ ମଧ୍ୟ କାଳେ କୌଣସି ଭୟଭୀତ ହେଇପାରିବ କି ତା ପରବର୍ତ୍ତୀ ସମୟରେ ଏ ଯେଉଁ ଆସାନିର ଯେହେତୁ ପାଣିପାଗ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୂଚନା ବି ଆସିଯାଇଛି ଯେ ଆସାନିର ସାମୁଦ୍ରିକ ଝଡ଼ ଆସାନି ପୁରା ଦୁର୍ବଳ ହେଇଗଲାଣି, ସେ ନରସାପୁରମ ଠାରୁ ଆପଣଙ୍କ ମଛଲିପଟ୍ଟନମ ନିକଟରେ ସ୍ଥଳଭାଗ ଛୁଇଁବା ପରେ ମଧ୍ୟ ବର୍ଷାର ବେଗ ରହିବ।
ନିହାତି ଗୌରୀଶଙ୍କର, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଗୌରୀଶଙ୍କର, ବୋଧହୁଏ ବର୍ଷାର ସେତେଟା ପ୍ରଭାବ ନାହିଁ, କିନ୍ତୁ ପବନ ଧୀରେ ଧୀରେ ବଢୁଛି କି ଏବଂ ଆଗକୁ ଖାସ କରି ଆପଣ ଯେଉଁ ଆରକେ ଉପକୂଳରେ ଅଛନ୍ତି, ଏଠି ବର୍ଷାର ପୂର୍ବାନୁମାନ ବି କରାଯାଉଛି କି, ଏଠି ବି ଅଧିକ ବର୍ଷା ଆଗକୁ ହେଇପାରେ କି?
ହଁ, ଦେଖନ୍ତୁ, ଯେପରି ଭାବେ କି ଯେଉଁ ପାଣିପାଗ କେନ୍ଦ୍ର ଯାହା ସୂଚନା ରହିଥିଲା ଯେ ଯେତେବେଳେ କୁହାଯାଉଥିଲା ଯେ କାକିନାଡ଼ା ଯେତେବେଳେ ସ୍ଥଳଭାଗ ଛୁଇଁବ, ତ ମୁଖ୍ୟତଃ ଚାରୋଟି ଜିଲ୍ଲା ଯେଉଁଟା ରହିଥିଲା, ବିଶାଖାପଟ୍ଟନମ, କୃଷ୍ଣା ଜିଲ୍ଲା ଏବଂ ପୂର୍ବ ଏବଂ ପଶ୍ଚିମ ଗୋଦାବରୀ ଜିଲ୍ଲାରେ ଅତି ପ୍ରବଳରୁ ବର୍ଷା ହେବ ବୋଲି, କିନ୍ତୁ ବର୍ତ୍ତମାନ ଗତି ଦିଗ ବଦଳି ଯାଇଥିଲେ ମଧ୍ୟ ଏଇଠି ବର୍ଷା ହେବାର, କାହିଁକିନା ପୂର୍ବ ଗୋଦାବରୀ ଏବଂ ପଶ୍ଚିମ ଗୋଦାବରୀ, କୃଷ୍ଣା ଜିଲ୍ଲା ସହ ବିଶାଖାପଟ୍ଟନମରେ ମଧ୍ୟ ବର୍ଷା ହେବ। କିନ୍ତୁ ବର୍ତ୍ତମାନ ଯେହେତୁ ସକାଳୁ 2ରୁ 3 ଘଣ୍ଟା ବର୍ଷା ହେଇଛି, କିନ୍ତୁ ବର୍ତ୍ତମାନ ବର୍ଷା ନାହିଁ, ଏବେ ମେଘ ବହୁତ ଜୋରସେ ମେଘ ହେଇଛି ଏବଂ ସମୁଦ୍ର କୂଳରେ ଆପଣ ଦେଖିପାରୁଛନ୍ତି ଜୋରସୋରରେ ଲହଡ଼ି ମାରୁଛି। ଏବଂ ସେଇ ସମୟକୁ ଯଦି ଆମେ କହିବା, ଆସାନି ପାଇଁ ସେମାନେ କେତେ ସୁରକ୍ଷିତ ଥିଲେ ମଧ୍ୟ ଯେପରି ଭାବରେ ଖରାରେ ଏବଂ ଗ୍ରୀଷ୍ମ ପ୍ରବାହରେ ସିଝି ଯାଉଥିଲେ ପର୍ଯ୍ୟଟକମାନେ, ଏବଂ ତାର ଏଇ ଯେଉଁ ସିଚୁଏସନ୍ ବର୍ତ୍ତମାନ ଆସିଛି, ତ ବର୍ଷା କମିଯାଇଛି, ପବନ ଏବଂ ମେଘୁଆ ପାଗକୁ ବର୍ତ୍ତମାନ ସେମାନେ ଏନ୍ଜୟ କରୁଛନ୍ତି ପର୍ଯ୍ୟଟକମାନେ। ତ ଯାହା ହେଲେ ମଧ୍ୟ ପାଣିପାଗ କେନ୍ଦ୍ର କୁହାଯାଇଛି ଯଦି ମାଛଲିପଟ୍ଟନମ ଏବଂ ନରସାପୁରମ ସ୍ଥଳଭାଗ ଛୁଇଁଲେ ମଧ୍ୟ ବିଶାଖାପଟ୍ଟନମରେ ମଧ୍ୟ ପ୍ରଭାବ ପଡ଼ିବ ଏବଂ ବର୍ଷା ହେବ ଏଇଠି।
ନିହାତି, ଏବଂ ସେଇଭଳି କିଛି ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଏବଂ ସମୁଦ୍ର ପୁରା ଅଶାନ୍ତ ରହିଛି ଗୌରୀଶଙ୍କର, ଯାହା ଆମେ ଆପଣଙ୍କ ପଛପଟେ ଦେଖିପାରୁଛୁ। ପବନର ବେଗ ମଧ୍ୟ ଟିକେ ଅଧିକ ରହିଛି, ଯଦିଓ ବର୍ଷା ବର୍ତ୍ତମାନ ସମୟରେ ହେଉନାହିଁ, ତା ସତ୍ତ୍ୱେ କିଛି ପର୍ଯ୍ୟଟକ ଅଛନ୍ତି ଯେଉଁମାନେ ଖାସ କରି ଇଏ ଅଶାନ୍ତ ସମୁଦ୍ରର ରୂପ ଦେଖିବାକୁ ଆସି ସମୁଦ୍ର କୂଳରେ ରୁଣ୍ଡ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସମସ୍ତ ସୂଚନା ପାଇଁ।